ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ପଢ଼ିବା ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସେକେଣ୍ଡ ଚାପ୍ଟରର ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର ପଢ଼ିବା ପୂର୍ବରୁ ଆମକୁ କିଛି ସାଧାରଣ କଥା ଜାଣିବାକୁ ପଡ଼ିବ। କ'ଣ ସେଟା ନା ବେସିକ୍ କନସେପ୍ଟ କିଛି ଅଛି, ଅଳ୍ପ କିଛି। କ'ଣ କହିଛି ନା ବର ହଗୁ ମେଫେ। ବର ହଗୁ ମେଫେ ହେଉଛି ସେଇଥିରେ ତାର ସବୁତକ ରହିବ। ବରେ କ'ଣ ନା ବନ୍ଧନୀ, ବନ୍ଧନୀରେ କିଏ କିଏ ଯିବ ନା ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ଆଉ ରେଖା। ତାପରେ ରରେ ଗୁଣନ, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଆସ ଭିଡ଼ିଓଟିକୁ ଦେଖ। ବରେ ହେଲା ବନ୍ଧନୀ, କ'ଣ ନା ରେଖା, ରେଖା, ଚନ୍ଦ୍ର, ରେଖା ବନ୍ଧନୀ, ରେଖା, ଚନ୍ଦ୍ର, କୁଟିଳ ଆଉ ବର୍ଗ। ତାର ସବୁ ସିମ୍ବଲ ଦେଖାଇ ଦେଉଛି। ରେଖା ବନ୍ଧନୀରେ ହେଲା ଏମିତି ଗୋଟେ ରେଖା ଟାଇପ୍ ଥିବ ତା ଉପରେ ହେଲା। ଚନ୍ଦ୍ର ବନ୍ଧନୀ ତ ଜାଣିଛ, ଚନ୍ଦ୍ର। କୁଟିଳ ବନ୍ଧନୀ ହେଲା କୁଟିଳ, ବର୍ଗ ବନ୍ଧନୀ ହେଲା ଏମିତି, ବୁଝିପାରିଲ? ଏଇଠି କରିଦେଉଛି। ତାପରେ ଯିବା ରରେ ଗୁଣନ, ହରେ ହରଣ, ଗୁରେ ଗୁଣନ ଦୁଇଥର ଅଛି ହେଲା ପିଲା, ବାଉଳା ହେବାନି। ତାପରେ ମିଶାଣ, ଫେରେ ଫେଡ଼ାଣ ହେଲା, ବୁଝିହେଲା? ଭାବୁଛି କ୍ଲିୟର ଆଇଡ଼ିଆ ହେଇଯାଇଥିବ। ବର ହଗୁ ଫେରେ, ବରେ ହେଲା ବନ୍ଧନୀ, ରରେ ହେଲା ଗୁଣନ, ହରେ ହେଲା ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଡାଇରେକ୍ଟ କୋଉଥିରୁ ଯିବା? ପ୍ରଶ୍ନ ଉତ୍ତରକୁ ଆସ। ପ୍ରଶ୍ନ ଉତ୍ତରକୁ ଯିବା ପୂର୍ବରୁ ଗୋଟେ ଉଦାହରଣ କରିବା। କ'ଣ ନା ଉଦାହରଣ 1ଟା କରିବା। କ'ଣ ଦେଇଛି ସେ ନା ବହିରେ ଦେଇଛି 72 ହରଣ, 72 ହରଣ 19 ଫେଡ଼ାଣ 3 ଯୁକ୍ତ 7 କୁଟିଳ ବନ୍ଧନୀ ଦେଇଛି, ବୁଝିଗଲା? ଏକୁ ଆମକୁ ସମାଧାନ କରିବାକୁ ପଡ଼ିବ। ସମାଧାନ କରିବାକୁ ପୂର୍ବରୁ ଆମକୁ କିଛି ଦେଖିବାକୁ ପଡ଼ିବ। ବନ୍ଧନୀ ୟୁଜ୍ ହେଇଥିଲେ କେଉଁ ବନ୍ଧନୀଟା ଆଗ ୟୁଜ୍ ହେବ, ରେଖା ବନ୍ଧନୀ ଥିଲେ ରେଖା ବନ୍ଧନୀଟା ଆଗ ହେବ, କାରଣ ବନ୍ଧନୀ ଭିତରେ ରେଖାଟା ଆଗ ଆସୁଛି। ରେ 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 ରେଖା ବନ୍ଧନୀ, ତାପରେ ଚ, ଚରେ ଚନ୍ଦ୍ର ବନ୍ଧନୀ, ତାପରେ କୁ, କୁରେ କୁଟିଳ ବନ୍ଧନୀ, ବରେ ବର୍ଗ ବନ୍ଧନୀ। ରେ ଚ, ରେ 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 ରେଖା ବନ୍ଧନୀ ନାହିଁ ଯେହେତୁ, ତାପରେ ଅଛି କି ସେ ନା ଚ। ଚନ୍ଦ୍ର ବନ୍ଧନୀ ଦେଖିବା। ଚନ୍ଦ୍ର ବନ୍ଧନୀ କେଉଁଠି ଅଛି? ଏଇଠି ଅଛି ଚନ୍ଦ୍ରବନ୍ଧନୀ। ୟା କାମଟା ଆଗୁଆ କରିବା ଫାଷ୍ଟ। 72କୁ 72 ଓହ୍ଲେଇ ଦେବା, ହରଣ, କୁଟିଳ ବନ୍ଧନୀ ଓହ୍ଲେଇଲା, 19 ଫେଡ଼ାଣ, 7 3 10। ତାପରେ କେଉଁ ବନ୍ଧନୀ ରହିଲା? ଚନ୍ଦ୍ରବନ୍ଧନୀ କଟିଗଲା ଯେହେତୁ ବାହାରିଲା କେତେ ନା ଖାଲି କୁଟିଳ ବନ୍ଧନୀ ବାହାରିଲା। ତାପରେ ଦେଖିବା ରେ ଚ କୁ, ଚରେ ଚନ୍ଦ୍ରବନ୍ଧନୀ ଗଲା, ତାପରେ କାହା କାମ ହେଲା? କୁରେ କୁଟିଳ ବନ୍ଧନୀ କାମ କରିବା। ତାପରେ ହେଲା କି ସେ ନା 72 ହରଣ 19 ଫେଡ଼ାଣ 10, କାରଣ କୁଟିଳ ବନ୍ଧନୀ ଭିତରେ କିଏ ସେ ଅଛି? ସେକେଣ୍ଡରେ କିଏ ଅଛି? 19 ଆଉ 10। 19ରୁ 10 ଗଲେ କେତେ କିରେ? 9, 9, 19 ହରଣ 9। ତାପରେ ଏବେ ବନ୍ଧନୀ ଟୋଟାଲ ସରିଗଲା, ଏଥିରୁ ବନ୍ଧନୀଟା ଟୋଟାଲ ରୂପରେ ସରିଗଲା। ୟା ପରେ ଦେଖିବା କ'ଣ ପ୍ରୟୋଗ ହେଇଛି, ଗୁଣନ ହରଣ କ'ଣ। ବରେ ବନ୍ଧନୀ ଗଲା, ରରେ ଗୁଣନ, ତାପରେ ହ, ହରେ ହରଣ କାମ କରିବା। 72 ହରଣ 9, ତାହେଲେ କାହା ନୂଆ 72? 8 9 72। ଜାଣିଛ ଯେ କହୁନ ତମେ, ହେଲା କହିବ ନା ଆଉ। 8 9 72, ବୁଝିଲା? ତାହେଲେ ଉତ୍ତର ଆମର କେତେ ବାହାରିଲା ନା 8 ବାହାରିଲା। ବହିରେ ମଧ୍ୟ ବାହାର କରିଛି। ଦୁଇଟା କରିବା, କରିବା ଦୁଇଟା ଆଶା କରିବା। ଏବେ ଯିବା ଉଦାହରଣ 2। ବଡ଼ ଲାଗୁଛି ବୋଲି ଦେଖିକି ଡର ନେବ କିଛି ନାହିଁ, ପୁରା ସହଜ। ଦେଖ କରିବା। ପ୍ରଥମେ ଆମେ ସେ ଉଦାହରଣ 1ରେ କ'ଣ କରିଥିଲେ? ଆଗ ବନ୍ଧନୀ ଦେଖିଥିଲେ, ସେମିତି ଏଥିରେ ମଧ୍ୟ ବନ୍ଧନୀ ଦେଖିବା। 20କୁ 20 ଓହ୍ଲେଇଲା, ଫେଡ଼ାଣ। ଏଇଟା ହେଉଛି କେଉଁ ବନ୍ଧନୀ? ଏଇଟା ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀର କାମ ଆଗୁଆ ନାହିଁ, କାହାର ଆଗୁଆ କାମ? ଚନ୍ଦ୍ର ବନ୍ଧନୀର ହେଲା। ଜାଣିଛ ତ ଆଉ କହୁନ ଆଉ ନା ରେ। କୁଟିଳ ବନ୍ଧନୀର କାମ ବି ନାହିଁ, ସେଗୁଡ଼ା ସବୁ ଲେଖିଦେବା ଆଗୁଆ। 5 ଫେଡ଼ାଣ, ଏଇଠି ଆସିଗଲା ଚନ୍ଦ୍ରବନ୍ଧନୀର କାମ। ଏଇଟା ହେଲା ଫାଷ୍ଟ କାମ କରିଦେବା ଆର।
ଚନ୍ଦ୍ରବନ୍ଧନୀର କାମ କରିବା ମାନେ ଚନ୍ଦ୍ରବନ୍ଧନୀ ଟୋଟାଲ୍ କଟିଯିବ ହେଲା। 2ରୁ 1 ଗଲେ 1, ତାପରେ କେଉଁ ବନ୍ଧନୀ ରହିଲା? କୁଟିଳ ବନ୍ଧନୀ, ବୁଝିଲା? ତାପରେ ବର୍ଗବନ୍ଧନୀ ଲାଗିଗଲା। ତାପରେ ଦେଖିବା ଏଠି ଯେଉଁ କଟିଗଲା ଗୋଟେ, ଆମେ କ'ଣ କରିବା? ୟାକୁ ପୁଣି ବନ୍ଧନୀ ଦେଇଦେବା। ବନ୍ଧନୀ ଦେଇପାରିବା ନା ନାହିଁ? ଦେଖିବା ଟିକେ ଏଠିକି 7 ଗୁଣନ 5 ନାଇଁ, ଆଉ ବନ୍ଧନୀ ଦେଲେ କିଛି ଅସୁବିଧା ନାହିଁ, ବନ୍ଧନୀ କାହିଁ ଦେବା ଅଯଥା। ତାପରେ ଯିବା 20 ଫେଡ଼ାଣ, ବର୍ଗବନ୍ଧନୀର କାମ ନାହିଁ। ୟା ପରେ ହେଲା କୁଟିଳ ବନ୍ଧନୀର କାମ। ଏଇଠି କୁଟିଳ ବନ୍ଧନୀ ଆସିଗଲା, ଆସିଗଲା ରେ ବାପା, ଆସିଗଲା, ଆସିଗଲା କୁଟିଳ ବନ୍ଧନୀ। 7 ହରଣ 3, ଏଠି ହରଣ ଆଉ ଗୁଣନ ଫେଡ଼ାଣ ତିନିଟା ଅଛି, ଡରନି ମ କହୁଛୁ, ତିନିଟା ଅଛି। ଆଗକୁ ଆମେ ଦେଖିବା କେଉଁଟା ନା ହରଣ କି ଗୁଣନ କି ମିଶାଣ କି ଫେଡ଼ାଣ। ର ମାନେ କ'ଣ? ଗୁଣନ। ତ ଗୁଣନ କାମଟା ଆଗ କରିବା। ଏଠି କ'ଣ ହେଲା? 7 ହରଣ 7 ପଞ୍ଚା, 7 ପଞ୍ଚା କହୁନ ନା ରେ, 35 ଫେଡ଼ାଣ 1। ଏଇଟା କେଉଁ ବନ୍ଧନୀ ଲାଗିଯିବ ପୁଣି? ଏଠି ଲାଗିଯିବ ଆମର କୁଟିଳ ବନ୍ଧନୀ, କାରଣ ସରିନି ଟୋଟାଲ ଏଥିରୁ। ବୁଝିପାରୁଛ ନା ବୁଝିପାରୁନ? ଟୋଟାଲଟା ସରିନି ଆମର ନା, କାହିଁ କୁଟିଳ ବନ୍ଧନୀ ଉଠେଇଦେବା, ସେଇଥିପାଇଁ ବସିଲା। ତାପରେ 20 ଫେଡ଼ାଣ, କୁଟିଳ ବନ୍ଧନୀ ସରିନଥିଲା ଆମର, ସେଇ ଜାଗାକୁ ଯିବା ପୁଣି। ଏଇଠି ଗୁଣନ, ତାପରେ କାହା କାମ? ହରଣ। ହରଣ ଅଛି ଯେହେତୁ ହରଣ କାମଟା କରିଦେବା। 7 ହରଣ 35 କେତେ? 7କୁ 35 ହେଲେ 5, 5 ସତା 35, 5 ଫେଡ଼ାଣ 1। ଏଥରୁ ମଧ୍ୟ ସରିଲା ନାହିଁ, ଏଥିରୁ ମଧ୍ୟ ସରିଲା ନାହିଁ, ଫେଡ଼ାଣ ପୁଣି ରହିଗଲା। ତାପରେ ଦେଖିବା 20 ଫେଡ଼ାଣ ବର୍ଗବନ୍ଧନୀ 13 ଫେଡ଼ାଣ 5ରୁ 1 ଗଲେ 4। ତାହେଲେ ଏବେ ଟୋଟାଲ ବନ୍ଧନୀ କଟିଗଲା, କୁଟିଳ ବନ୍ଧନୀ ହେଲା। 20 ଫେଡ଼ାଣ ବର୍ଗବନ୍ଧନୀ, ତାପରେ ବନ୍ଧନୀ ଭିତରେ ବର୍ଗବନ୍ଧନୀ ଲାଷ୍ଟକୁ ଆସୁଛି। 5ରୁ 13ରୁ 4 ଗଲେ, 13ରୁ 4 ଗଲେ କେତେ କିରେ? 9। 13ରୁ 4 ଗଲେ 9, ଯେହେତୁ ଏଇଠି କରିଦେଉଛି, 13ରୁ 4 ଗଲେ ଏଠି 9, ତାପରେ ରହିଲା ଫେଡ଼ାଣ ଖାଲି। ତାହେଲେ 20ରୁ 9 ଗଲେ 20 ଫେଡ଼ାଣ 9 ସମାନେ କେତେ? 11। ଉତ୍ତର ବାହାରିଲା 11, ବହିରେ ଦେଇଛି ମଧ୍ୟ 11। ଦେଖିଲ? ଏବେ ଯିବା ଡାଇରେକ୍ଟ କେଉଁଥିରକୁ ନା ପ୍ରଶ୍ନ ଉତ୍ତରକୁ ଯିବା ହେଲା। ଭାବୁଛି କ୍ଲିଅରଲି ଆଇଡ଼ିଆ ହେଇଯାଇଥିବ, ଉଦାହରଣ ଦେଇକି ଦେଖେଇଦେଲି, ଆଇଡ଼ିଆ ତ ହେଇଯାଇଥିବ ଯେମିତି ହେଲେ ବି। ଅଭ୍ୟାସ କାର୍ଯ୍ୟ କ'ଣ କହିଲା ନା 2.1, ଡାଇରେକ୍ଟ ଯିବା ପ୍ରଶ୍ନ ଉତ୍ତର, ଆଉ କିଛି ଦେଖା ଦେଖି ନାହିଁ ହେଲା। 1 ନମ୍ବର କ କ'ଣ କହିଲା ନା ବନ୍ଧନୀ ବ୍ୟବହାର କରିକି ଲେଖିବ। ବନ୍ଧନୀ ବ୍ୟବହାର କରିକି ଲେଖିବ। କହିଲା 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। 5 ଆଉ 7ର ଯୋଗଫଳକୁ 12 ଦ୍ୱାରା ହରଣ। କ'ଣ ଅଛି ଏଥିରେ? ଆରେ ଉଦାହରଣ କଲେ ସବୁ ଆସିବ ମ। 1 ନମ୍ବର କ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ, ଡାଇରେକ୍ଟ କିଛି ନାହିଁ। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ, ବହି ଶେଷ। କ'ଣ ଅଛି ଏଥିରେ କହିଲ? ତୁଚ୍ଛାଟାରେ ଡରୁଛ ରେ। ଖ ଶେଷ, ଖ ବି କ'ଣ କହିଲା ନା 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। 12କୁ 5 ଆଉ 3ର ବିୟୋଗ ଫଳ ଦ୍ୱାରା ହରଣ। କ'ଣ ଅଛି? 12 ହରଣ ଆଉ କେତେ ନା 5 ଆଉ 3ର ବିୟୋଗ ଫଳ ଦ୍ୱାରା ହରଣ। କ'ଣ ଅଛି ଏଥିରେ କହିଲ? ଗ ନମ୍ବର କହିଲା 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ ଗୁଣନ। 15ରୁ 12ର ବିୟୋଗ ଫଳ ଠାରୁ, 15 ଆଉ 12ର ବିୟୋଗ ଫଳ ଆଗୁଆ ତାକୁ କରିବା। 15 ଆଉ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ, 1 ଅଧିକ ମାନେ କ'ଣ? ଯୁକ୍ତ 1 ଅଧିକ ସଂଖ୍ୟା ସହିତ 20ର ଗୁଣନ, ଗୁଣନ 20। ଏକୁ ସିନା ଆମେ ଏମିତି ଲେଖିଦେଲେ, ବନ୍ଧନୀ ଦେବା ନା ନେଇ? ବନ୍ଧନୀ ନ ଦେଇକି ଦେଲେ ସୁନ୍ଦର ଦେଖାଯିବନି ରେ, ସୁନ୍ଦର ଦେଖାଯିବନି। ସୁନ୍ଦର ଦେଇଦେବା। କ'ଣ କରିବା? ପ୍ରଥମେ କହିଲା 12 ଆଉ 15, ତାକୁ ଚନ୍ଦ୍ରବନ୍ଧନୀ କରିଦେବା, କାରଣ ପ୍ରଥମେ କହିଛି। ତାପରେ କ'ଣ କହିଲା? 1 ଅଧିକ ସହିତ, ତାପରେ 1 ଅଧିକ ମାନେ କ'ଣ କରିଦେବା? ଏଠି କୁଟିଳ ବନ୍ଧନୀଟା ଲଗେଇଦେବା। ତାପରେ ଏଇଟା ତ 20 ତ ଖାଲି ଲାଷ୍ଟକୁ ଗୁଣା ହେଲା ମାନେ ଖାଲି ଲାଷ୍ଟକୁ ପକେଇଦେବା, ଆଉ କ'ଣ ଅଛି ଏଥିରେ? କିଛି ନାହିଁ। ତାପରେ ଯିବା ଘ।
ଘ ନମ୍ବର କହିଲା 113କୁ 4 ଓ 5ର ଗୁଣଫଳ ଠାରୁ 1 କମ୍ ଥିବା ସଂଖ୍ୟା ସହିତ ଗୁଣନ। 133କୁ 4 ଓ 5ର ଗୁଣଫଳ ଠାରୁ 1 କମ୍ ସଂଖ୍ୟା ଥିବା ସଂଖ୍ୟା ଦ୍ୱାରା ଗୁଣନ। ଦେଖ କହିଲା 133କୁ 5 ଓ 4ର ଗୁଣଫଳ, 5 ଓ 4ର ଗୁଣଫଳ ଠାରୁ 1 କମ୍ ଥିବା ସଂଖ୍ୟା ଦ୍ୱାରା ହରଣ। 133କୁ 5 ଆଉ 4 ଗୁଣନ, ଗୁଣଫଳ ମାନେ ଗୁଣନ ନା ନାହିଁ, 4 ଗୁଣନ 5। ତାପରେ କ'ଣ କହିଲା 1 କମ୍ ଥିବା ସଂଖ୍ୟା ଦ୍ୱାରା ଫେଡ଼ାଣ, 1 କମ୍ ଥିବା ସଂଖ୍ୟା ଦ୍ୱାରା ହରଣ ପଚାରିଛି, 1 କମ୍ ଥିବା ସଂଖ୍ୟା ଦ୍ୱାରା ହରଣ, ସରି ଏଇଟା ହରଣ ହେବ, କାରଣ ସେ 1 କମ୍ ଥିବା ସଂଖ୍ୟା ପଚାରିଛି ନା, ତେଣୁ ଏଇଟା ହେବ ହେଲା। ତାପରେ ଏଇଟା ଆମେ ଡାଇରେକ୍ଟ ଲେଖିଦେଲେ, ଏକୁ କେଉଁ ବନ୍ଧନ ଦେବା, ବନ୍ଧନ ଦେଲେ କ'ଣ ହେଇଯିବ, 133 ରହିଲା, ଏଇଟା ଚନ୍ଦ୍ରବନ୍ଧନୀ, ତାପରେ ଏକ ଫେଡ଼ାଣ ହେଇଛି ମାନେ ଏଥିରେ କ'ଣ ଦେଇଦେବା, କୁଟିଳ ବନ୍ଧନୀଟା ଦେଇଦେବା। ବୁଝିହେଲା? ଭାବୁଛି କ୍ଲିୟରଲି ଆଇଡ଼ିଆ ହେଇଯାଇଥିବ। ଏବେ ଯିବା 2 ନମ୍ବର ହେଲା। ଲେଖିଦିଅ ପିଲାମାନେ ବହିରେ କିମ୍ବା ଖାତାରେ ଲେଖିଦିଅ। 2 ନମ୍ବର କହିଲା 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ଭଲରେ ବୁଝ ପିଲା, ଭଲରେ ବୁଝ। 12 ହରଣ 4 ଫେଡ଼ାଣ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବା। 12 ହରଣ 4, ପ୍ରଥମେ 12 ହରଣ 4, କାରଣ ହରଣ ଆଉ ଫେଡ଼ାଣ ଅଛି, ହରଣ ଆଗ ଆସିବ ନା ଫେଡ଼ାଣ ଆଗ ଆସିବ? ହରଣ ଆଗ ଆସିବ। ତେଣୁ ଏଇଟା ଉକ୍ତିଟା ଠିକ୍ ଅଛି। କଟା ହରଣଟା ଯେହେତୁ ଆଗ ଆସିବ, ପ୍ରଥମ ଉକ୍ତିଟା ଠିକ୍ ଅଛି। ଖ ନମ୍ବର କହିଲା କ'ଣ ନା 6 ଫେଡ଼ାଣ 3 ଚନ୍ଦ୍ରବନ୍ଧନୀ ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3ର ବିୟୋଗଫଳ ନିର୍ଣ୍ଣୟ କରାଯିବ। ଠିକ୍ ଅଛି, କାରଣଟା କହିଲ, କାରଣ କୁହ। ଜାଣିଛି ତୁମେ ଜାଣିଛ ଯେ, କିନ୍ତୁ କହିପାରୁନା ଆଉ। କାରଣ ଚନ୍ଦ୍ରବନ୍ଧନୀ ଯେହେତୁ ଅଛି ଆଗୁଆ, ଆମର ବନ୍ଧନୀ ଲାଗିଛି ଏଥିରେ, ବନ୍ଧନୀ କାମଟା ଆଗୁଆ ହେବ ଯେହେତୁ ଆମେ କହିଛେ ଉଦାହରଣରେ, ତେଣୁ ସେଇଟା ବନ୍ଧନୀ କାମଟା ଆଗୁଆ ହେଲା ପରେ ହିଁ ତାପରେ ହେବ, କାରଣ ବନ୍ଧନୀ ଭିତରେ ଫେଡ଼ାଣ ଅଛି, ତା କାମଟା ଆଗୁଆ ହେବ ନା ନାହିଁ। ତାହେଲେ ଖ ନମ୍ବର ସରିଗଲା। ଏବେ ଯିବା ଗ ନମ୍ବର। ଗ ନମ୍ବର କହିଲା 12 ଫେଡ଼ାଣ 8 ହରଣ 3 ଫେଡ଼ାଣ 1କୁ ସରଳୀକରଣ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ। କାହିଁ କରାଯିବ? କାହିଁ କରାଯିବ ଏଠି କହୁନ ମୋତେ, କାହିଁ କରାଯିବ? କେବେ କରାହେବନି ଏଠି, କାରଣ ଏଠି ଦେଇଛି ଦେଖ, ଏଠି ଚନ୍ଦ୍ରବନ୍ଧନୀ ଲାଗିଛି, ଚନ୍ଦ୍ରବନ୍ଧନୀ ଯେହେତୁ ଲାଗିଛି ଚନ୍ଦ୍ରବନ୍ଧନୀ କାମଟା ଆଗୁଆ ହେବ ନା ନାହିଁ? ଚନ୍ଦ୍ରବନ୍ଧନୀ କାମ ଆଗୁଆ ହେବଟି ଜାଣିଛଟି? ତା ଲେଖୁନା, ଚନ୍ଦ୍ରବନ୍ଧନୀ କାମ ଭିତରେ କିଏ ଅଛି ଆଗୁଆ? ଚନ୍ଦ୍ରବନ୍ଧନୀ ଭିତରେ ଅଛି କି ସେ 3 ଫେଡ଼ାଣ 1, 3 ଫେଡ଼ାଣ 1 ଅଛି ଯେହେତୁ, ତାହେଲେ କାହା କାମ ଆଗୁଆ ହେବ? 3 ଫେଡ଼ାଣ 1ର କାମଟା ଆଗୁଆ ହିଁ ହେବ। ଘ ନମ୍ବର ଯିବା, କହିଲା 20 ଗୁଣନ କୁଟିଳ ବନ୍ଧନୀ ଆସିଗଲା, 6 ହରଣ ଚନ୍ଦ୍ରବନ୍ଧନୀ ଆସିଗଲା, 3 ଫେଡ଼ାଣ 2 ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ, ବୁଝିଲା? କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3ର କାର୍ଯ୍ୟ କରାଯିବ। ଏଇଟା ସେଇ ଗ ନମ୍ବର ଭଳିଆ ପଚାରିଲା, କ'ଣ ପାଇଁ କରାଯିବ ମୋତେ କହିଲ, ଗୋଟେ କାରଣ କୁହ, କ'ଣ ପାଇଁ କରାଯିବ 6 ହରଣ 3? ଯେହେତୁ 6 ହରଣ 3 ନା, 3ଟା କ'ଣ ଅଛି? କୁଟିଳ ବନ୍ଧନୀ ଭିତରେ ଅଛି। କୁଟିଳ ବନ୍ଧନୀଟା କେଉଁଠୁ ଆଗୁଆ ଆଇଲା? କେବେ କେତେବେଳେ ଆଗୁଆ ଆଇଲା? ତମ ଆଡ଼େ ଆଗୁଆ ଆଇଛି କୁଟିଳ ବନ୍ଧନୀ? 1 6 ହରଣ 3ଟା ହେବନି, କାରଣ ସେଇଟା 3 ଫେଡ଼ାଣ 2ଟା ହେବ, କାରଣ ସେଇଟା ଚନ୍ଦ୍ରବନ୍ଧନୀ ଭିତରେ ଅଛି। ଚନ୍ଦ୍ରବନ୍ଧନୀଟା ଆଗୁଆ ଯେହେତୁ ହେଇଛି ଆମେ ଜାଣିଛେ, ତେଣୁ ଚନ୍ଦ୍ରବନ୍ଧନୀ କାମଟା ଆଗୁଆ ହେବ। ତାହେଲେ କାହା କାମ ଆଗୁଆ ହେବ? 3 ଫେଡ଼ାଣ 2। ଘ ନମ୍ବର ଭାବୁଛି ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ, 2 ନମ୍ବରଟା ଟୋଟାଲ ରୂପରେ ବୁଝିପାରିଥିବ। ଏବେ ଯିବା କେଉଁ ନମ୍ବର? 3 ନମ୍ବରଟା ଯିବା, ଶେଷ ପ୍ରଶ୍ନ। 3 ନମ୍ବର ଯିବା, କହିଲା ସରଳ କରିବାକୁ ଦେଇଛି। ଉଦାହରଣରେ ଆମେ ସରଳ କରିଥିଲେ, ଏଥିରୁ 2 3ଟା କରିବା। ଆଉ 3 ନମ୍ବର କଟା କରିବା ପ୍ରଥମେ। କଟା କହିଲା ଦେଖ, ଦେଖ 3 ନମ୍ବର କ 9 ଗୁଣନ ପ୍ରଥମେ ରହିଲା ବର୍ଗବନ୍ଧନୀ, 9 ଗୁଣନ କୁଟିଳ ବନ୍ଧନୀ, 7 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆସିଗଲା 2 ଯୁକ୍ତ 3। ତାପରେ ବନ୍ଧନୀ ଶେଷ। ଆଉ ପ୍ରଥମେ କେଉଁ ବନ୍ଧନୀ ଆସିବ? ଚନ୍ଦ୍ରବନ୍ଧନୀ। ତାହେଲେ ଏଗୁଡ଼ା ସେମିତି ଲେଖିଦେବା, 9 ଗୁଣନ 7 ଫେଡ଼ାଣ ଚନ୍ଦ୍ର 2 ଯୁକ୍ତ 3 କେତେ? 5। ତାପରେ ଚନ୍ଦ୍ରବନ୍ଧନୀ ପରେ କାହା କାମ? କାହା କାମ କିରେ? ଜାଣିପାରୁନ କଣ କହୁଛ ସେଇଠି ଆଉ କହୁନ ଜୋରରେ। ଠିକ୍ ଅଛି, ଉତ୍ତର ହେଲା 9 ଗୁଣନ 7ରୁ 3 ଗଲେ, 7ରୁ 5 ଗଲେ 2। ତାହେଲେ କାହା କାମ ହେଲା? ଶେଷ। କୁଟିଳ ବନ୍ଧନୀ ପ୍ରଥମେ ହେଲା ଚନ୍ଦ୍ରବନ୍ଧନୀ କାମ, ତାପରେ ହେଲା କୁଟିଳ ବନ୍ଧନୀ କାମ, ତାପରେ ହେଲା ବର୍ଗବନ୍ଧନୀ କାମ। ଷ୍ଟେପ୍ ବାଇ ଷ୍ଟେପ୍ ବୁଝ, ଷ୍ଟେପ୍ ବାଇ ଷ୍ଟେପ୍, କିଛି ଅସୁବିଧା ନାହିଁ। 9 ଗୁଣ 2 କେତେ? 9 ଦୁଗୁଣେ 18। ଶେଷ। କ'ଣ ଅଛି ଏଥିରେ? ପିଲା ଯିବା କେଉଁ ନମ୍ବର ନା ଖ ନମ୍ବର ଯିବା। ଦେଖ କ'ଣ ଦେଇଛି, 1 ଫେଡ଼ାଣ ବର୍ଗବନ୍ଧନୀ ଆସିଲା, 1 ଫେଡ଼ାଣ କୁଟିଳ ବନ୍ଧନୀ, 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ, 1 ଫେଡ଼ାଣ 1 ଫେଡ଼ାଣ 1 ଉପରେ କ'ଣ ଲାଗିଛି? ରେଖା। କାରଣ ରେଖା ବନ୍ଧନୀଟା ଆଗୁଆ ଆସେ, ଆମେ ଜାଣିଛେ, ରେ ଚକୁ ବରହ ଗୁମି ପେ ରେ ରେଖା ବନ୍ଧନୀ ଚନ୍ଦ୍ରବନ୍ଧନୀ ଏମିତି ଯାଇଛି। ଆଗ ରେଖା ବନ୍ଧନୀ କାମ କରିବା। 1 ଫେଡ଼ାଣ, ପିଲାମାନେ ଯାହା ଲାଗୁଛି ସବୁ ଲଗେଇବ, ନହେଲେ ଭୁଲ ହେଇଯିବ, ଜାଣିଛ ନା ନାଇଁ? 1 ଫେଡ଼ାଣ ଏଇ ଯାଏଁ ଯିବା। ଏଇ ଯାଏଁ ଗଲେ ପ୍ରଥମେ ୟାର କାମ ହେଲା 1, 1ରୁ 1 ଗଲେ କେତେ? 0। କାରଣ ରେଖା ବନ୍ଧନୀ ଆଗୁଆ ଲାଗିଛି ନା, ରେଖାଟା ଆଗୁଆ ଅଛି। ତାପରେ ଲାଗିଲା, ତାପରେ ଚନ୍ଦ୍ରବନ୍ଧନୀ ଲାଗିଗଲା, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। 1 ଫେଡ଼ାଣ, ରେଖା ପରେ ଚନ୍ଦ୍ର ହେଲା, ଚନ୍ଦ୍ରବନ୍ଧନୀ ଜାଗାକୁ ଡାଇରେକ୍ଟ ପଳେଇବା। କେଉଁଥିରେ ଯିବା? ଲେଖି ଲେଖି ଯିବା, ଆଉ କେଉଁଥିରେ ଯିବା ଯେ? 1ରୁ 0, 1ରୁ 0 ଗଲେ, 1ରୁ 0 ଗଲେ କେତେ କିରେ? 1ରୁ 0 ଗଲେ 0, ସରି, 1ରୁ 0 ଗଲେ 1 ହେଲା। ତାପରେ 1 ଫେଡ଼ାଣ, 1 ଫେଡ଼ାଣ କୁଟିଳ ବନ୍ଧନୀ, 1ରୁ 1 ଗଲେ 0, 2ରେ କାମ, ୟାର ହେଲା 3 ନମ୍ବର କାମ ହେଲା, ବୁଝିପାରୁଛ? ତାପରେ ଯିବା 1 ଫେଡ଼ାଣ, 1ରୁ 0 ଗଲେ, ତାପରେ 0ରୁ 1 ଗଲେ 1। ବୁଝିହେଲା? ଭାବୁଛି ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବ। ତାପରେ ଦେଇଛି ଗ ନମ୍ବର। ଗ ନମ୍ବର ଦେଇଛି 1 ଜାଗାରେ, 1 ଜାଗାରେ ଯାହା ଯାହା ଦେଇଥିଲା, ଗ ନମ୍ବର କ'ଣ ଦେଇଛି? 1 ଜାଗାରେ 5 5 5 5 ଦେଇଛି। ସେମିତି ନିଜେ ଟ୍ରାଏ କରିବ, 1 ଜାଗାରେ 5 ପକେଇକି ଚାଲିବ। ଆମେ 1 ଜାଗାରେ 1 ପକାଉଥିଲେ, 1 ଜାଗାରେ ତୁମେ 5 ପକାଇବ, ସେଥିରେ କ'ଣ ଅଛି? କିଛି ଅସୁବିଧା ନାହିଁ, ସବୁ କରିପାରିବ ତୁମେ ସବୁ। ତାପରେ ଯିବା ଘ ନମ୍ବର। ଘ ନମ୍ବର ଦେଇଛି, ଚାଲ ଦେଖିବା ପିଲାମାନେ, ଯିବା ଘ ନମ୍ବର। ବଡ଼ ଅଛି ବୋଲି ଦେଖିକି ଡରିବନି, ଟୋଟାଲ୍ ଡରନି। ଦେଖ କହିଲା କ'ଣ ନା ବନ୍ଧନୀ ଦେଇଦେଲା। ପ୍ରଥମେ ଆମେ ଦେଖିବା ବନ୍ଧନୀର ପ୍ରଥମ ବନ୍ଧନୀଟା କେଉଁଠି ଅଛି, ରେଖା ବନ୍ଧନୀ କେଉଁଠି କେଉଁଠି ଅଛି, ତା କାମଟାକୁ ଆସିଦେବା। ଏଠି ଅଛି, ଏଠି ଅଛି, ଏଠି ଅଛି, ତିନି ଜାଗାରେ ଅଛି, ଲେଖିଦେବା ସେମିତି। 2 ଗୁଣନ 6 ଗୁଣନ 3 କେତେ? 6 ଫେଡ଼ାଣ 3, 6ରୁ 3 ଗଲେ 3 ଫେଡ଼ାଣ କୁଟିଳ ବନ୍ଧନୀ ରହିଲା, ତାପରେ ଚନ୍ଦ୍ରବନ୍ଧନୀ ରହିଲା। 15 ହରଣ ଏଠି ଅଛି, ୟାର ସେକେଣ୍ଡ କାମ, 8ରୁ 3 ଗଲେ 5, ତାପରେ ରହିଲା ଚନ୍ଦ୍ରବନ୍ଧନୀ ଯୁକ୍ତ 12 ହରଣ 4ରୁ 2 ଗଲେ, ଏଇଟା 3 ନମ୍ବର କାମ ହେଲା, ଷ୍ଟେପ୍ 3 ଏଇଟା। 4ରୁ 2 ଗଲେ 2, ତାପରେ ସବୁ ଲାଗିଗଲା ବନ୍ଧନୀ। ତାପରେ ଯିବା ରେଖା ବନ୍ଧନୀ ସରିଗଲା, ଏବେ ଯିବା ଚନ୍ଦ୍ରବନ୍ଧନୀକୁ। ଏଇଠି ଏଥିରେ କାମ କରିବା। ଫାଷ୍ଟ କାମ କ'ଣ? 3 ଦୁଗୁଣେ ବାଇ 2, 2 ତିରିକି 6, ବୁଝିହେଲା? ଫେଡ଼ାଣ ଗୋଟେ ବନ୍ଧନୀ ଲାଗିଲା, ଚନ୍ଦ୍ରବନ୍ଧନୀ କାମ କରିଦେବା। 15 ହରଣ 5 କେତେ? 3 ଯୁକ୍ତ 12 ହରଣ 2, 12କୁ 2, 12 ହରଣ 2 କେତେ ନା 6।
କୁଟିଳ ବନ୍ଧନୀ ଶେଷ, ଚନ୍ଦ୍ରବନ୍ଧନୀ ଶେଷ, ବର୍ଗବନ୍ଧନୀ ରହିଲା, କୁଟିଳ ବନ୍ଧନୀ ରହିଲା। ଚନ୍ଦ୍ରବନ୍ଧନୀ ପରେ କେଉଁ ବନ୍ଧନୀ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କାମ କରିବା। ଫାର୍ଷ୍ଟ ଷ୍ଟେପ୍ ଏଇଟା, ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ବର୍ଗବନ୍ଧନୀ ରହିଲା, କୁଟିଳ ବନ୍ଧନୀ ଜାଗାରେ 3 ଦୁଗୁଣେ 6, 3 ଦୁଗୁଣେ 6 ଫେଡ଼ାଣ 6। ଡାଇରେକ୍ଟ କାଟିବାନି, ବୁଝିପାରିବନି ବୋଲି ସେଥିପାଇଁ ଡାଇରେକ୍ଟ କାଟୁନି। ତାପରେ ଦେଖିବ ସେକେଣ୍ଡ ଷ୍ଟେପ୍ରେ କାଟିଦେବା ଟୋଟାଲ୍। 6 ଯୁକ୍ତ 3 କେତେ? 9। ଏଠି କଟିଗଲା, ସେଠି ଡାଇରେକ୍ଟ କାଟିଲେନି ହେଲା। ଏଠୁ କାଟିଦେବା ଏଇନା। 6 6 ହେଲେ 0 ଫେଡ଼ାଣ 9, 0ରୁ 9 ଗଲେ ମାଇନସ୍ 9। ବୁଝିହେଲା? ଏଥିସହିତ ଆମର ଷଷ୍ଠ ଶ୍ରେଣୀର ସେକେଣ୍ଡ ଚାପ୍ଟରର ପ୍ରଥମ ଅଧ୍ୟାୟ ଯେଉଁ ଥିଲା 6.1ର ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ସେୟାର ବହୁ ମାତ୍ରାରେ କରନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଷଷ୍ଠ ଶ୍ରେଣୀର ହେଉ ଯେଉଁ ଶ୍ରେଣୀର ଭିଡ଼ିଓ ପକାଇବୁ ତମମାନଙ୍କ ପାଖକୁ ଆଗୁଆ ପହଞ୍ଚିପାରିବ। ରହୁଛୁ, ଜୟ ଜଗନ୍ନାଥ।